Hello friends, welcome back to my YouTube channel. ଆଜି ମୁଁ ଆପଣମାନଙ୍କୁ ବ୍ୟାକ୍ ନେକ୍ ବ୍ଲାଉଜ୍ ଡିଜାଇନ୍ ଦେଖେଇବି। ସେଥିପାଇଁ ଭିଡ଼ିଓକୁ ସ୍କିପ୍ ନକରି ଫାଷ୍ଟ ଟୁ ଲାଷ୍ଟ ଯାଇ ଦେଖନ୍ତୁ, ତାହେଲେ ଯାଇ ଆପଣମାନେ ଭଲ ଭାବରେ ବୁଝିପାରିବେ। ତ ଚାଲନ୍ତୁ, ଭିଡ଼ିଓକୁ ଆମେ ଷ୍ଟାର୍ଟ କରିବା। ଏଇଠି ମୁଁ ଅସ୍ତ୍ରବାଲା ବ୍ଲାଉଜ୍ କଟିଂ କରୁଛି। ସେଥିପାଇଁ ପ୍ରଥମେ ଆମେ ଅସ୍ତ୍ର କପଡ଼ା ଉପରେ କଟିଂ କରିବା, ତାପରେ ଆମେ ମେନ୍ କପଡ଼ା ଉପରେ ରଖି କଟିଂ କରିବା। ତ ଏଇଠି ମୋର ବ୍ଲାଉଜର ଲମ୍ବ ରହିଛି 13 ଇଞ୍ଚ। 13 ଇଞ୍ଚରେ ମୁଁ ସିଲେଇ ମାର୍ଜିନ୍ ପାଇଁ 1 ଇଞ୍ଚ ଆଡ଼୍ କରିଛି, ହେଇଗଲା 14 ଇଞ୍ଚ। ତାପରେ ଆମର ସୋଲ୍ଡର ରହିଛି 5.5 ଇଞ୍ଚ ଆଉ ଆର୍ମହୋଲ୍ ବି ରହିଛି 5.5 ଇଞ୍ଚ। ଏଇଠି ମୁଁ 34 ସାଇଜ୍ ବ୍ଲାଉଜ୍ କଟିଂ କରୁଛି। ଆପଣମାନେ ଚାହିଁଲେ ଯେକୌଣସି ସାଇଜ୍ର ବ୍ଲାଉଜ୍ କଟିଂ କରିପାରିବେ। ତ 34କୁ ଚାରି ଭାଗ କରିଦେଲେ ହେଇଗଲା 8.5 ଇଞ୍ଚ। ଆଉ ସିଲେଇ ମାର୍ଜିନ୍ ପାଇଁ ନେଇଯାଇଛି ମୁଁ ଏକ୍ସଟ୍ରା 2 ଇଞ୍ଚ, ହେଇଗଲା 10.5 ଇଞ୍ଚ। ତାପରେ ଏଇଠି ଆମର ନେକଲାଇନ୍ ରହିଛି 2 ଇଞ୍ଚ। 2 ଇଞ୍ଚରେ ମୁଁ ଗୋଟେ ଚିହ୍ନ ଦେଇଦେଉଛି। ଆଉ ନେକ୍ର ଡିପ୍ଟା ରହିଛି 10 ଇଞ୍ଚ। ଏଇଠୁ ଏତିକି ମୁଁ 10 ଇଞ୍ଚରେ ଗୋଟେ ଚିହ୍ନ ଦେଇଦେଉଛି। ତାପରେ ମୁଁ ଏଇ ତଳ ସାଇଡ଼୍ରେ ବି ନେଇଯାଇଛି 2 ଇଞ୍ଚ। 2 ଇଞ୍ଚରେ ମୁଁ ଗୋଟେ ଚିହ୍ନ ଦେଇଦେଉଛି। ତାପରେ ଆମର ଏଇ ସବୁ ପଏଣ୍ଟକୁ ଏବେ ଆମେ ଗାର ଟାଣି ନେବା। ତାପରେ ଏଇଠି ଗୋଟେ ମୁଁ ଗଲେ ସେପ୍ ଦେଇଦେଉଛି। ଆପଣମାନେ ଚାହିଁଲେ ଆପଣଙ୍କ ପସନ୍ଦରେ ଏଇ ଜାଗାରେ ଯେକୌଣସି ଡିଜାଇନ୍ ବନେଇ ପାରିବେ। ଏବେ ଆମେ ୟାକୁ କଟିଂ କରିନେବା। ୟାକୁ ମୁଁ ଏଇଠି କଟିଂ କରିନେଇଛି। ଏବେ ଆମେ କ'ଣ କରିବା ନା, ବ୍ଲାଉଜର ଡିଜାଇନ୍ କରିବା ପାଇଁ ଏଇଠୁ ତଳକୁ ମୁଁ ନେଇଯାଉଛି 1 ଇଞ୍ଚ। ତ 1 ଇଞ୍ଚରେ ମୁଁ ଗୋଟେ ଚିହ୍ନ ଦେଇଦେଉଛି। ତାପରେ ଆମେ ଏଇଠି 1 ଇଞ୍ଚ ଲେଖାଏଁ ପୁରା ରାଉଣ୍ଡ ସେପ୍ ଉପରକୁ ଯାଏ ଦେଇଦେବା। ତାପରେ ଆମର ଏଇ ଯେଉଁ ଡଟ୍ ଡଟ୍ ଚିହ୍ନ ଦିଆହେଇଛି, ୟାକୁ ଆମେ ଏବେ ଡାର୍କ କରିନେବା। ଏବେ ଆମେ କ'ଣ କରିବା ନା, ଏଇଠୁ ଏତିକି ୟାକୁ ଆମେ କଟିଂ କରିନେବା। ଏଇଥିରେ ଆମର ନେକ୍ର ଡିଜାଇନ୍ ହେବ, ସେଥିପାଇଁ ମୁଁ ୟାକୁ 1 ଇଞ୍ଚରେ କଟିଂ କରିନେଇଛି। ପ୍ରଥମେ ଆମେ ଏଇ ଅସ୍ତ୍ର କପଡ଼ାକୁ ମେନ୍ କପଡ଼ା ସହିତ ଷ୍ଟିଚ୍ କରିନେବା, ତାପରେ ଆମେ ନେକ୍ର ଡିଜାଇନକୁ ଷ୍ଟିଚ୍ କରିବା। ତ ଏଇଟା ଆମର ରହିଛି ଅସ୍ତ୍ର କପଡ଼ା ଆଉ ଏଇଟା ରହିଛି ଆମର ମେନ୍ କପଡ଼ା। ତ ଦେଖନ୍ତୁ, ଏଇଠି ମୁଁ ମେନ୍ କପଡ଼ାକୁ ସିଧା ସାଇଡ଼୍ ରଖିଛି ଆଉ ଅସ୍ତ୍ର କପଡ଼ାକୁ ଓଲଟିଆ ସାଇଡ଼୍ ରଖିକି ୟାକୁ ମୁଁ ଷ୍ଟିଚ୍ କରିନେବି। ଷ୍ଟିଚିଂ କଲାବେଳେ କପଡ଼ା ଏପଟ ସେପଟ ହେଇଯିବ, ତେଣୁକରି ଏଇଠି ମୁଁ ସବୁଆଡ଼େ ପିନ୍ ଅପ୍ କରିଦେଉଛି। ପ୍ରଥମେ ଆମେ ନେକ୍କୁ ଷ୍ଟିଚ୍ କରିବା। ତ ଦେଖନ୍ତୁ, ଏଇଠି ମୁଁ 2 ସୁତ ମାର୍ଜିନ୍ ଛାଡ଼ିକି ୟାକୁ ମୁଁ ଷ୍ଟିଚ୍ କରି ନେଉଛି। ଏଇଠି ଦେଖନ୍ତୁ, ପୁରାପୁରି ଭାବରେ ମୁଁ ନେକ୍କୁ ଷ୍ଟିଚ୍ କରିନେଇଛି। ଏବେ ଆମର ଏଇ ଯେଉଁ ରହିଲା ଏକ୍ସଟ୍ରା କପଡ଼ା, ୟାକୁ ଏବେ ଆମେ କଟିଂ କରିନେବା। ଏଇଠି ଆମର ଯେତିକି ଏକ୍ସଟ୍ରା କପଡ଼ା ଥିଲା, ୟାକୁ ତ ମୁଁ କଟିଂ କରିନେଲି। ଏବେ ଆମେ କ'ଣ କରିବା ନା, ଏଇ ସାଇଡ଼୍ରେ ଛୋଟ ଛୋଟ ଆମେ କଟ୍ ଲଗେଇଦେବା, ଯାହାଦ୍ୱାରା କି ଆମର ଅସ୍ତ୍ର କପଡ଼ା ଯେତେବେଳେ ଆମେ ଓଲଟେଇବା, ସେତେବେଳେ ଆମର କପଡ଼ା ବହୁତ ହି ଭଲ ଭାବରେ ବସିବ। ଏବେ ଆମେ ଏଇ କପଡ଼ାକୁ ଓଲଟେଇକି ଷ୍ଟିଚ୍ କରିନେବା। ପ୍ରଥମେ ଆମେ ଏଇ ଉପରେ ଗୋଟେ ପ୍ରେସ୍ ସିଲେଇ ପକାଇଦେବା, ତାପରେ କପଡ଼ାକୁ ଭିତର ସାଇଡ଼କୁ ନେଇକି ଷ୍ଟିଚ୍ କରିନେବା।
ଏଇଠି ଦେଖନ୍ତୁ, ପୁରା ମୁଁ ନେକ୍କୁ ଷ୍ଟିଚ୍ କରିନେଇଛି। ଏବେ ଆମେ କ'ଣ କରିବା ନା, ଏଇ କପଡ଼ାକୁ ଓଲଟେଇ ଦେବା। ତାପରେ ଆମର ଯେତିକି ଏକ୍ସଟ୍ରା କପଡ଼ା ରହିଲା, ତାକୁ ଆମେ ଷ୍ଟିଚିଂ କରିନେବା। ଏଇଠି ମୁଁ ପୁରା ସବୁ ସାଇଡ଼କୁ ଷ୍ଟିଚ୍ କରିନେଇଛି। ଏବେ ଆମେ କ'ଣ କରିବା ନା, ଆମର ଏଇ ତଳ ସାଇଡ଼ର କପଡ଼ାକୁ ହାଫ୍ ଇଞ୍ଚ ଫୋଲ୍ଡ କରିକି ୟାକୁ ଆମେ ଷ୍ଟିଚ୍ କରିନେବା। ଏଇଠି ମୁଁ ୟାକୁ ପୁରା ଫିନିସିଂ ଭାବରେ ଷ୍ଟିଚ୍ କରି ନେଇଛି। ଏବେ ଆମେ ଏଇ ତଳ ସାଇଡ଼ରେ ପ୍ଲେଟ୍ର ଚିହ୍ନ ଦେଇଦେବା। ତ ଦେଖନ୍ତୁ, ଏଇଠି ମୁଁ ଦୁଇ ସାଇଡ଼ରେ ପ୍ଲେଟ୍ର ଚିହ୍ନ ଦେଇଦେଇଛି। ଏବେ ଆମେ କ'ଣ କରିବା ନା, ଆମର ନେକ୍ର ଡିଜାଇନକୁ ଷ୍ଟିଚ୍ କରିବା। ନେକ୍ର ଡିଜାଇନ୍ କରିବା ପାଇଁ ଏଇଠି ମୁଁ ଗୋଟେ ପେପର୍ ନେଇଛି ଆଉ ତା ଉପରେ ଆମର ଯେଉଁ ଅସ୍ତ୍ର କପଡ଼ାରେ ବାହାରିଥିଲା ନେକ୍ର ଡିଜାଇନ୍, ତାକୁ ମୁଁ ରଖିଦେଇଛି। ତାପରେ ଆମେ ୟାର ମାର୍କ କରିନେବା। ତ ଦେଖନ୍ତୁ, ଏଇଠି ମୁଁ କେମିତି ତାକୁ ମାର୍କ କରୁଛି। ଏଇଠି ମୁଁ ପୁରା ମାର୍କିଂ କରିନେଇଛି। ଏବେ ଆମେ କ'ଣ କରିବା ନା, ଏଇ ତଳ ସାଇଡ଼ରେ ଆଉ ହାଫ୍ ଇଞ୍ଚ ନେବା, କାହିଁକି ନା ଏଇଟା ଆମର ସିଲେଇ ମାର୍ଜିନରେ ଯିବ। ତ ଏଇଠି ମୁଁ ହାଫ୍ ଇଞ୍ଚରେ ପୁରା ରାଉଣ୍ଡ ସେପ୍ରେ ଉପରକୁ ଯାଇ ଚିହ୍ନ ଦେଇଦେଉଛି। ପୁରାପୁରି ଭାବରେ ଏଇଠି ମୁଁ ଚିହ୍ନ ଦେଇଦେଇଛି। ଏବେ ଆମେ ୟାକୁ କଟିଂ କରିନେବା। ତ ଦେଖନ୍ତୁ, ଏଇଠି ମୁଁ ୟାକୁ କେମିତି କଟିଂ କରୁଛି। ଦେଖନ୍ତୁ, ଏଇଟା ଆମର ପଟି ଏବେ ବାହାରିଗଲା। ଏବେ ଆମେ ଏଇଥିରେ ଡିଜାଇନ୍ ପ୍ରସ୍ତୁତ କରିବା। ଏଇଠି ମୁଁ ବ୍ଲାଉଜର ଡିଜାଇନ୍ କରିବା ପାଇଁ 3 ଇଞ୍ଚ ଚଉଡ଼ାର କପଡ଼ା ନେଇଛି। ଏଇଥିରେ ମୁଁ ବ୍ଲାଉଜର ଡିଜାଇନ୍ କରିବି। ପ୍ରଥମେ ଆମେ ୟାକୁ ହାଫ୍ ଇଞ୍ଚ ସିଲେଇ ମାର୍ଜିନ୍ ଦେଇ ଗୋଟେ ଚଉଡ଼ା ବାଲା ଡୋରି ପ୍ରସ୍ତୁତ କରିବା। ୟାକୁ ତ ମୁଁ ଏଇଠି ପୁରାପୁରି ଭାବରେ ଷ୍ଟିଚ୍ କରିନେଇଛି। ତାପରେ ଆମେ ଏଇ ଛୁଞ୍ଚି ସାହାଯ୍ୟରେ ପୁରା କପଡ଼ାକୁ ଓଲଟେଇ ନେବା। ଓଲଟେଇ ସାରିଲା ପରେ ଆମେ ହାତରେ ଟିକେ ଭଲ ଭାବରେ ତାକୁ ପ୍ରେସ୍ କରିଦେବା। ଏଇ ଡୋରିରେ ଆମର ଡିଜାଇନ୍ ହେବ, ସେଥିପାଇଁ ମୁଁ ପୁରା କପଡ଼ାକୁ 2.5 ଇଞ୍ଚ ଲେଖାଏଁ କଟିଂ କରି ନେଉଛି। ଏଇଠି ମୁଁ ସବୁ କପଡ଼ାକୁ କଟିଂ କରିନେଇଛି। ଏଇଥିରେ ଡିଜାଇନ୍ କରିବା ପାଇଁ ମୁଁ କିଛି ଏଇଠି ମୋତି ଆଡ଼୍ କରିଛି। ଦେଖନ୍ତୁ, ଏଇଟା ମୋର ହ୍ୱାଇଟ୍ କଲର୍ ମୋତି ରହିଛି। ଏଇଥିରେ ମୁଁ ୟାକୁ ଆଡ଼୍ କରିବି। କେମିତି ଆଡ଼୍ କରିବେ ଏଇଥିରେ? ୟାକୁ ଏଇଭଳି ଟିକେ ଭଲ ଭାବରେ ପ୍ରେସ୍ କରିଦେବେ ହାତରେ। ତାପରେ ୟାକୁ ଏଇଭଳି ଡବଲ୍ ଫୋଲ୍ଡ କରିଦେବେ। ତାପରେ ଆମର ଏଇ ମିଡ଼ିଲ୍ ପଏଣ୍ଟରେ ଆମେ ଚିହ୍ନ ଦେଇଦେବା।
ଦେଖନ୍ତୁ, ଏଇଠି ମୁଁ ମିଡ଼ିଲ୍ ପଏଣ୍ଟରେ ଚିହ୍ନ ଦେଇଦେଇଛି। ଏବେ ଆମେ ଏଇଥିରେ ମୋତିକୁ ଷ୍ଟିଚ୍ କରିନେବା। ତ ଦେଖନ୍ତୁ, ଏଇଠି ମୁଁ ଏଇଭଳି ଷ୍ଟିଚ୍ କରିନେଉଛି। ଏଇଭଳି ଷ୍ଟିଚ୍ କଲା ପରେ ତାପରେ ଗୋଟେ ମୋତି ଆଡ଼୍ କରିଦେବେ। ପୁଣି ଥରେ ତାକୁ ଷ୍ଟିଚ୍ କରି ପୁରା ଭଲ ଭାବରେ ତାକୁ ଆମେ ଷ୍ଟିଚ୍ କରିନେବା, ନହେଲେ ଆମର ମୋତି ଖସିଯିବ। ତେଣୁକରି ଯେପର୍ଯ୍ୟନ୍ତ ଟାଇଟ୍ରେ ନ ରହିଛି ସେ ପର୍ଯ୍ୟନ୍ତ ଯାଏ ତାକୁ ଆମେ ଷ୍ଟିଚ୍ କରିନେବା। ତ ଏଇଭଳି ଷ୍ଟିଚ୍ କରିସାରିଲା ପରେ ତାକୁ ଆମେ ଟାଣିଦେବା। ତ ଏଇଠି ଆମର ପୁରା କୁଞ୍ଚ କୁଞ୍ଚ ହେଇକି ଦେଖନ୍ତୁ ମୋତିଟା କିଭଳି ଦେଖାଯାଉଛି।
ଏବେ ଆମେ ଏଇଠି ପଛ ସାଇଡ଼୍ରେ ଗଣ୍ଠି ପକାଇଦେବା।
ଦେଖନ୍ତୁ, ଆମର ଏଇଟା ପୁରାପୁରି ଭାବରେ ରେଡ଼ି ହେଇଯାଇଛି। ଏଇଭଳି ଆମର ଯେତେ ସବୁ କପଡ଼ା ରହିଛି ୟାକୁ ମଧ୍ୟ ମୁଁ ଷ୍ଟିଚ୍ କରିନେବି। ଦେଖନ୍ତୁ, ଏଇଠି ମୁଁ ସବୁ କପଡ଼ାକୁ ଷ୍ଟିଚ୍ କରିନେଇଛି। ଏଇଭଳି ଆଉ ଗୋଟେ ଆମର କଲର୍ ରହିଛି, ଯେଉଁଟାକି ଆମର ରେଡ଼୍ କଲର୍ ଅଛି। ଏବେ ଆମେ ଏଇ ପଟିରେ ଏଇସବୁ ଡିଜାଇନକୁ ଗୋଟି ଗୋଟି କରି ଆଟାଚ୍ କରିବା। ତ ଉପର ସାଇଡ଼୍ରେ ହାଫ୍ ଇଞ୍ଚ ସିଲେଇ ମାର୍ଜିନ୍ ଛାଡ଼ିକି ଆମେ ୟାକୁ ଷ୍ଟିଚ୍ କରିନେବା। ତ ଦେଖନ୍ତୁ, ଦେଖନ୍ତୁ, ଏଇଠି ମୁଁ ପୁରା ଡିଜାଇନକୁ ପୁରା ଭଲ ଭାବରେ ଷ୍ଟିଚ୍ କରିନେଇଛି। ଏବେ ଆମେ ଏଇ ସାଇଡ଼୍ରେ ଗୋଟେ ପାଇପିନ୍ ଲଗେଇଦେବା। ପାଇପିନ୍ ତିଆରି କରିବା ପାଇଁ ଏଇଠି ମୁଁ କ୍ରସ୍ କପଡ଼ା ଆଗରୁ କଟିଂ କରିକି ଷ୍ଟିଚ୍ କରିନେଇଛି। ଏବେ ଆମେ ଏଇଥିରେ ୟାକୁ ଆଟାଚ୍ କରିବା। ବ୍ଲାଉଜ୍ର ଡିଜାଇନକୁ ଆମେ ସିଧା ସାଇଡ଼୍ ରଖିବା ଆଉ ପାଇପିନ୍ର କପଡ଼ାକୁ ଓଲଟିଆ ସାଇଡ଼୍ ରଖିକି ୟାକୁ 2 ସୁତ ଲେଖାଏଁ ସିଲେଇ ମାର୍ଜିନ୍ ଦେଇକି ଷ୍ଟିଚ୍ କରିନେବା। ଏଇଠି ମୁଁ ପୁରାପୁରି ଭାବରେ ପାଇପିନ୍କୁ ଆଟାଚ୍ କରିଦେଇଛି। ଏବେ ଆମର ଏଇ ଯେଉଁ ଏକ୍ସଟ୍ରା କପଡ଼ା ରହିଲା, ତାକୁ ଆମେ ଭିତର ସାଇଡ଼୍କୁ 2 ସୁତ ଲେଖାଏଁ ସିଲେଇ ମାର୍ଜିନ୍ ଦେଇକି ୟାକୁ ଆମେ ଷ୍ଟିଚ୍ କରିନେବା। ତ ଏଇଠି ଦେଖନ୍ତୁ, ଆମର ପୁରାପୁରି ଭାବରେ ପାଇପିନ୍ ଏଇଠି ଲାଗିଯାଇଛି। ଏବେ ମୁଁ ସିଧା ସାଇଡ଼୍କୁ ନେଇକି ଆପଣମାନଙ୍କୁ ଦେଖାଇ ଦେଉଛି। ତ ଦେଖନ୍ତୁ, ଏଇଠି ଆମର କିଭଳି ପାଇପିନ୍ ଲାଗିକି ରେଡ଼ି ହେଇଯାଇଛି। ଏବେ ଆମେ ଆମର ଏଇ ବ୍ଲାଉଜ୍ର ନେକ୍ର ଡିଜାଇନକୁ ଆଟାଚ୍ କରିବା। ତା ପୂର୍ବରୁ ଆମେ ଏଇଥିରେ ପାଇପିନ୍ ଲଗେଇଦେବା। ଏଇଠି ଗୋଟେ ମୁଁ ରେଡ଼ିମେଡ଼୍ ପାଇପିନ୍ ନେଇଛି, ୟାକୁ ମୁଁ ଏଇଥିରେ ଆଟାଚ୍ କରିବି। ଏଇଠି ମୁଁ ପାଇପିନ୍କୁ ବି ଲଗେଇ ଦେଇଛି। ଏବେ ଆମେ ଏଇଥିରେ ନେକ୍ର ଡିଜାଇନକୁ ଆଟାଚ୍ କରିବା। ତ ଦେଖନ୍ତୁ, ଏଇଠି ଆମର ନେକ୍ର ଡିଜାଇନ୍ ରହିଲା, ତା ଉପରେ ରହିଲା ଆମର ବ୍ଲାଉଜ୍। ଏଇ ସାଇଡ଼୍ରେ ଏବେ ଆମେ ସିଲେଇ ପକାଇଦେବା। ଦେଖନ୍ତୁ, ଏଇଠି ଆମର ନେକ୍ର ଡିଜାଇନ୍ ବହୁତ ହି ଭଲ ଭାବରେ ଆଟାଚ୍ ହେଇଯାଇଛି। ଏବେ ଆମେ ଏଇ ପଛପଟେ ଥିବା ପେପରକୁ କାଢ଼ି ନେବା। ଆପଣମାନଙ୍କୁ ନେକ୍ର ଡିଜାଇନଟା କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ନିହାତି ଭାବରେ ଜଣାଇବେ।
ଯଦି ଆପଣମାନେ ଯେଉଁ ଜାଗାରେ ବୁଝିପାରୁନାହାନ୍ତି, ତାହେଲେ କମେଣ୍ଟ ସେକ୍ସନକୁ ଯାଇକି ମୋତେ କମେଣ୍ଟ କରନ୍ତୁ, ମୁଁ ଆପଣମାନଙ୍କୁ ଭଲ ଭାବରେ ବୁଝାଇବା ପାଇଁ ଚେଷ୍ଟା କରିବି। ଭିଡ଼ିଓ ଯଦି ଭଲ ଲାଗିଥାଏ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦେବେ, ଯାହାଦ୍ୱାରା କି ମୋର ନୂଆ ଭିଡ଼ିଓ ଅପଲୋଡ଼ ହେଲେ ଆପଣମାନେ ତା'ର ନୋଟିଫିକେସନ୍ ଖୁବ୍ ଶୀଘ୍ର ପାଇପାରିବେ। ଭିଡ଼ିଓକୁ ଫାଷ୍ଟ ଟୁ ଲାଷ୍ଟ ଯାଏ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।